ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning. ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା, ଆମର ଆଜି ନୂଆ ରେସିପି ବନାଇବା, ମଜାଦାର ଆଉ ମାନେ ଆପଣଙ୍କ ପାଟିରେ ଲାଳ ଗଡ଼ିଯିବ, ଏମିତି ଗୋଟେ ରେସିପି ଆପଣଙ୍କୁ ବନେଇକି ଦେଖେଇବି। ଆସ, ବରାକୁ ସବୁ ଆମେ ଲୁଣ ପାଣି ଗରମ ପାଣିରେ ପକାଇଦେବା ଫୁଲିବା ପାଇଁ। ଲୁଣ ସବୁ ବରା ପିଇଯିବ ଏମିତି। ଦହିବରା ପାଇଁ ଶୁଖିଲା ଲଙ୍କା, ଜିରା ଅଳ୍ପ ଭାଜି ନେବା। ଏବେ ଆମେ ଆଳୁକୁ ସିଝେଇବା ପାଇଁ ପାଣି ଦେଇଦେଲେ କଢ଼େଇରେ। ଏବେ ଆଳୁ ପକାଇ ନେବା। ଏବେ ଲୁଣ ପକାଇ ନେଲେ। ଏବେ ଘୋଡ଼େଇ ଦେବା। ଆଳୁଦମ ପାଇଁ ମସଲା ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଏବେ ବାଟି ନେବା ଆମେ। ଆଳୁଦମ ପାଇଁ ମସଲା ଏବେ ପେଶା ହେଇଗଲା। ଦହିବରା ପାଇଁ ଦହି ଏବେ ମୁଁ ନେଇ ଆସିଛି। ଦହିବରାରେ ପକାଇବା ପାଇଁ ଆମ୍ବ ଅଦା, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଛେଚି ଦେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିଥିଲି ଛେଚି ଦେଇଛି। ଧନିଆ ପତ୍ର କାଟିକି ରଖିଛି। ଆଉ ପିଆଜ ଆଉ ଭେସୁଙ୍ଗା ପତ୍ର ଛୁଙ୍କ ଦେବା। ଭେସୁଙ୍ଗା ପତ୍ର, ସୋରିଷ, ଦହିରେ ଛୁଙ୍କ ଦେବା। ଆଳୁ ଏବେ ସିଝିଗଲାଣି। ଦହିରେ ଏବେ ବିଟ ଲୁଣ ଟିକେ ପକାଇଦେବା, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ। ଆମେ ଛେଚିକି ରଖିଥିଲେ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ପକାଇ ନେବା। କଢ଼େଇ ଏବେ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି, ଆମେ ଏବେ ଶୁଖିଲା ଲଙ୍କା ପକାଇଦେବା। ସୋରିଷ ଫୁଟେଇ ନେବା। ଭୃସଙ୍ଗା ପତ୍ର ପକାଇଦେବା। ଟିକେ ଭାଜି ହେଇ ଆସିଲା, ଏବେ ଦହିରେ ଆମେ ଛୁଙ୍କ ଦେବା। ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଇଗଲା, ଏବେ ପିଆଜ ଛାଡ଼ିଦେବା। ପିଆଜରେ ଏବେ ଟିକେ ଲୁଣ ପକାଇ ନେବା। ମସଲା ଏବେ ପକାଇ ନେଇଛି, ଏବେ ଆମେ ହଳଦୀ ପକାଇ ନେବା। ଲୁଣ ପକାଇଦେବା। ଏବେ ଟିକେ କଷି ନେବା। ଏବେ ଗରମ ମସଲା ପକାଇ ନେବା ଅଳ୍ପ। ଏବେ ଆଳୁକୁ ଆମେ ସିଝେଇକି ରଖିଥିଲେ, ଏବେ ପକାଇଦେବା। ଏବେ କଷି ଆସିଲାଣି ଆଳୁ, ଏବେ ପାଣି ଦେଇଦେବା। ଏବେ ଫୁଲିଗଲାଣି ଗରମ ପାଣିରେ ଯେଉଁ ବରା ଗୁଡ଼ା, ଏବେ ତାକୁ ଚିପୁଡ଼ିକି ଦହି ପାଣିରେ ପକାଇଦେବା। ଆଳୁଦମ ହେଇ ଆସିଲାଣି, ଏବେ ଧନିଆ ପତ୍ର ପକାଇ ନେବା। ସାଙ୍ଗମାନେ, ଆମର ଦହିବରା ଏବେ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଦହିବରା ଆମର ଏବେ ପ୍ରସ୍ତୁତ ହେଇଯାଇଛି।
ଆମର ଏବେ ଦହିବରା ଭାଗ୍ୟଶ୍ରୀ ରେଡ଼ି କରିସାରିଲେଣି। ଆମର ଏବେ ଦହିବରା ଖିଆ ହେବ। ଆଉ କାଲି ରାତିରେ ଯେଉଁ ରୁଟି ହେଇଥିଲା, ସେ ରୁଟି ହେଇଛି।
ଦହିବରା ସାଙ୍ଗରେ ଯେଉଁ ଆଳୁଦମ ହେଇଛି, ସେ ଆଳୁଦମ ଲଗେଇକି ରୁଟି ବି ଖିଆ ହେବ। ଦେଖନ୍ତୁ, ଏ କାଲି ରାତିରେ ରୁଟି ହେଇଥିଲା, ଆଳୁଦମ ସାଙ୍ଗରେ ଖିଆ ହେବ।
ଦଉନା।
ପିଆଜ ଖାଇବନି?
ନା।
ପିଆଜ ଖାଇବି।
ଖାଇବ ନା?
ସାଙ୍ଗମାନେ, ଦହିବରାଟା ବଢ଼ିଆ ହେଇଛି। ପୁରା ମାର୍କେଟରେ ଯେଉଁ ଦହିବରା କିଣିକି ଆମେ ଖାଆନ୍ତି, ସେରକମ ଲାଗୁଛି।
ଖାଉନୁ, ରୁଟି ନେବି ଖା।
ଆମ ସୁନୁମାର ମା, କେମିତି ହେଇଛି?
ବଢ଼ିଆ ହେଇଛି।
ସାଙ୍ଗମାନେ, ମାର ଆଉ ଭାଗ୍ୟଶ୍ରୀର ଦହିବରା ବଢ଼ା ହେଇଯାଇଛି, ଦେଖନ୍ତୁ। କେମିତି ଲାଗୁଛି ମା?
ଖାଇନି ନା ଆଗେ।
ଖାଉନୁ?
ଆଗେ ଟିକେ
ଖାଇବ।
ବଢ଼ିଆ ଲାଗୁଛି।
ବିରି ବରା ଖାଅ।
ବଢ଼ିଆ ହେଇଛି।
ଭଲ ହେଇଛି ନା? ଦୋକାନ ଦହିବରା କ'ଣ ଲାଗୁଛି ନା?
ସାଙ୍ଗମାନେ, ମୋ ପାଳି ଏବେ ଆସିଲା। ମୁଁ ଖାଇ କହିବି କେମିତି ଲାଗୁଛି। ଦେଖନ୍ତୁ।
ଆଗେ ଆଳୁ ଖାଇକି ମୁଁ ଦେଖେ।
ଆମେ ଏମିତି ଦୋକାନରେ ଖାଉ, ଆଜି ଘରେ ବନେଇ ଖାଉଛୁ। ମସ୍ତ ହେଇଛି।
ରୁହ, ତମେ କୁହ, ଶୀତ ଦିନିଆ ପକେଟ ଦହି ଭଲ ନା ଘରୋଇ ଦହି ଭଲ? ଶୀତ ଦିନିଆ ଘରୋଇ ଦହିଟା ଭଲ ନା?
ଶୀତ ଦିନରେ ଘରୋଇ ଦହିରେ, ଘରୋଇ ବିରିରେ ବରା କରିକି, ଏମିତି ଦହିବରା ଆଳୁଦମ କରିକି ଘରେ ଖାଆନ୍ତୁ। କେମିତି ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆମର ଏବେ ଭାତ ବସିଗଲାଣି। ଭାତ ଏବେ ବସିଗଲାଣି, ଦେଖିପାରୁଥିବେ ଭାତ ଫୁଟିଲାଣି। ଏବେ ଓଉ ଆମର ସିଝା ହେଲା ଲୁଣ ପକେଇକି। ମା, ହଳଦୀ ପଡ଼ିବ ନା?
ହଳଦୀ ଟିକେ ପକା।
ଲୁଣ ହଳଦୀ ପକେଇକି ଓଉଟାକୁ ପ୍ରଥମେ ସିଝା ହେଇଯିବ ଓଉ ରାଇ ପାଇଁ। ଏବେ ଘୋଡ଼େଇ ଦେବା। ସାଙ୍ଗମାନେ, ମୁଁ ଏବେ ମସଲା କରିକି ନେଇ ଆସିଛି, ଯେଉଁ ପିଆଜ, ଅଦା, ଜିରା, ଶୁଖିଲା ଲଙ୍କା ମସଲା କରିକି। କ'ଣ କରୁଛ? କ'ଣ କରୁଛ?
କ'ଣ କରିମି, ଯାଇଥିଲୁ, ପିଚ୍ ବନା ହଉଥିଲା ନା, ରଙ୍ଗ ଦିଆହବ।
ସୁନମା, କ'ଣ କରୁଛ?
ମୁଁ ଏଇଠି ଖେଳିବି, ସେଇଠି ଦେଖିବି ବୋଲି ଯିବି।
ଆଜି କାହିଁ ଅଙ୍ଗନବାଡ଼ି କାହିଁ ଗଲନି?
କାଲିକି ଯିମୁ, କାଲି ଦେଖିବା ଯିମିନି କି ଯିମି।
ଗଲନି କାହିଁକି ଆଜି?
କାଲିକି ଯିମୁ ବା।
ସାଙ୍ଗମାନେ ଦେଖନ୍ତୁ, ତେଲ ପଡ଼ିଗଲା। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲାଣି, ଏବେ ପରିବା ଛାଡ଼ିଦେବା। ଏବେ ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ଯେଉଁ ରଖିଥିଲେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ବଟା, ତାକୁ ପକାଇଦେବା। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ପାଣି ସବୁ ମରିଗଲାଣି। ଏବେ ଟିକେ କଷି ନେବା ଭଲସେ। ବଡ଼ ବଡ଼ ପିସ୍ ଅମୃତଭଣ୍ଡା କଟା ହେଇଥିଲା, ଆଳୁ। ଏବେ ପାଣି ଦେଇଦେବା ସାଙ୍ଗମାନେ, ଦେଖନ୍ତୁ। ଏଇଟା ତରକାରୀଟା ଫୁଟିଗଲା ପରେ ଓହ୍ଲେଇଦେବା। କେମିତି ଅନା ସୁନୁମା ଆସିଗଲାଣି।
ସେ ଭାଙ୍ଗି ଦେଇ ସାରିଲାଣି ନା କଣ ଏଇଟା? ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ତରକାରୀ ହେଇଗଲାଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଆଳୁ, ଅମୃତଭଣ୍ଡା, ଆଉ କ'ଣ ପୋଇ। ଓଉ ପାଇଁ ତେଲ ପଡ଼ିଗଲାଣି। ଓଉ ଚାଟଣି କରିବୁ।
ଓଉ ସୋରିଷ ଦିଆ ହେଇକି ବେସର ହବ।
ଓଉ ବେସର। ଓଉ ବେସର ପାଇଁ କଢ଼େଇରେ ଆମର ତେଲ ପଡ଼ିଗଲା, ତାପରେ ଜିରା ଟିକେ ପଡ଼ିଗଲା। ସିଝା ହେଇକି ଓଉ ଯେଉଁ ଅଛି ତା ପାଣି ଅଲଗା କରିଦେଇକି ତା ଦେହରେ ପକା ହେଇଯିବ। ଦେଖନ୍ତୁ, ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ଦେଖିପାରୁଥିବେ, ମସଲା ଦିଆଗଲା। ସାଙ୍ଗମାନେ ଦେଖିପାରୁଥିବେ, ଓଉର ପାଣି ମରିଗଲାଣି, ଚିନି ଟିକେ ପକା ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ଆମର ଦ୍ୱିପହର ଖାଇବାରେ ଭାତ ହେଇଛି ଆଉ ଓଉ ବେସର ହେଇଛି ଦେଖନ୍ତୁ, ଆଉ ଆଳୁ, ଅମୃତଭଣ୍ଡା, ପୋଇ ଝୋଳ ହେଇଛି, ଆଉ ଆଳୁ ଆମ୍ବୁଲ ଦଳା ହେଇଛି ଦେଖନ୍ତୁ। ପୁରା ଦେଶୀ ଖାଇବା, ଆଳୁ ଆମ୍ବୁଲ ଦଳା। ଓଉ ବେସରଟା ଦେଖିବା କେରକମ ଲାଗୁଛି। ରାଗ ବହୁତ ହେଇଯାଇଛି, କିନ୍ତୁ ବଢ଼ିଆ ହେଇଛି। ଓଉ ବେସର ଟିକେ ରାଗ ନହେଲେ ଭଲ ଲାଗିବ। ଓଉ ବେସରଟା ପଖାଳ ଭାତ ପାଇଁ ବଢ଼ିଆ ନା?
ଅଛି ଖାଇବା।